ଗତ ଡିସେମ୍ବର 21 ତାରିଖରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ପକ୍ଷରୁ ଏହା ହତ୍ୟାକାଣ୍ଡ ହୋଇଥିବା ନେଇ ଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିଲା। ଇତିମଧ୍ୟରେ 6 ଦିନ ବିତିଯାଇଥିଲେ ମଧ୍ୟ ଘଟଣାର ପର୍ଦ୍ଦାଫାଶ ହୋଇପାରିନାହିଁ। ତେଣୁ ତାହାର ସତ୍ୟତା ଅନ୍ୱେଷଣ ପାଇଁ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ନେତୃତ୍ୱରେ ଚନ୍ଦ୍ରପୁର ଗସ୍ତ କରିଛନ୍ତି। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସଂଯୋଜିକା ଅରୁଣିମା ସାହୁ, କାର୍ଯ୍ୟକାରିଣୀ ସଦସ୍ୟା କେ ଅଶ୍ୱିନୀ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ବି ଲକ୍ଷ୍ମୀ, ଶିବଶଙ୍କର ଉଲାକା, ରାମଚନ୍ଦ୍ର ବେହେରା ଓ କେନ୍ଦ୍ର ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ ଗସ୍ତ କରି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିସହିତ ଘଟଣାସ୍ଥଳକୁ ଯାଇ ମୃତ ଯୁବତୀଙ୍କ ସହ କାର୍ଯ୍ୟ କରୁଥିବା ଅନ୍ୟ ଷ୍ଟାଫମାନଙ୍କ ସହ ଆଲୋଚନା କରିବା ସହିତ ଥାନାକୁ ଯାଇ ବିଷମ କଟକ ଏସ୍ଡିପିଓ ଓ ଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ଭେଟିଥିଲେ। ପରେ ଏହି ଟିମ୍ ମୁନିଗୁଡ଼ା ଡାକ୍ତରଖାନାକୁ ଆସି ପୋଷ୍ଟମର୍ଟମ ରିପୋର୍ଟ ଏଯାଏଁ କାହିଁକି ଦିଆଯାଇ ପାରିଲା ନାହିଁ ବୋଲି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ଫେରିବା ପରେ ରାୟଗଡ଼ା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଥିଲେ।
ଦେଖନ୍ତୁ, ଆଜି ଆମେ ଚନ୍ଦ୍ରପୁର ବ୍ଲକ ଯାଇଥିଲୁ। ସେଠାରେ ଏକ ନିରୀହ ଆଦିବାସୀ ମହିଳାକୁ 21 ତାରିଖ ଦିନ ରାତିରେ ପୋଡ଼ିକିରି ମାରି ଦିଆଯାଇଛି। ଗୋଟେ ମା ଗୃହରେ ସେ କାର୍ଯ୍ୟରତ ଥିଲା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟେ ମା ଗୃହରେ ସେ କାର୍ଯ୍ୟରତ ଥିଲା, ତାକୁ ସେଠାରେ ପୋଡ଼ିକିରି ମାରି ଦିଆଯାଇଛି। ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲୁ, ଘଟଣାସ୍ଥଳର ଯାହା ଆମେ ବ୍ୟବସ୍ଥା ଦେଖିଲୁ, ଯେଉଁଠି ତାକୁ ମାରିକିରି ପକା ହେଇଥିଲା ତାଠୁ ମାତ୍ର ଗୋଟେ 5 ମିଟର ଦୂରରେ କ୍ୱାର୍ଟର ଗୁଡ଼ିକ ଅଛି, ବହୁତ ଗୁଡ଼ିଏ କ୍ୱାର୍ଟର ଅଛି ଏବଂ ସମସ୍ତେ ସେଠାରେ ରହୁଛନ୍ତି। ସେଠି ଯଦି ପୋଡ଼ା ଯାଇଛି ତାକୁ ଏବଂ ମରାଯାଇଛି, ତାହେଲେ ତାର ଚିତ୍କାର ଏବଂ ତାକୁ ପୋଡ଼ିବାର ଗନ୍ଧ ଲୋକମାନେ କେମିତି ପାଇନଥିଲେ? ମାତ୍ର ସନ୍ଧ୍ୟାବେଳେ ଏ ଘଟଣା ଘଟିଥିଲା। ଆମେ ଯେତେବେଳେ ତାର ସହିତ କାମ କରୁଥିବା ଆଉ 3 ଜଣ 4 ଜଣ ଝିଅଙ୍କ ସହିତ ଆମେ କଥା ହେଲୁ, ସେମାନେ ମଧ୍ୟ ଭାବେ ଉତ୍ତର ଦେଇପାରୁନଥିଲେ ଆଉ ଡରିକିରି ସେମାନେ କହିବା ଭଳି ଲାଗୁଥିଲା। ଯେତେବେଳେ ଆମେ ସେ SDPO, ଯିଏକି ଆର ହେଉଛନ୍ତି ପ୍ରାଥମିକ ତଦନ୍ତକାରୀ ଅଫିସର, ତାଙ୍କ ସହିତ ବି କଥା ହେଲୁ, କିନ୍ତୁ ତାଙ୍କଠାରୁ ମଧ୍ୟ କୌଣସି ସନ୍ତୁଷ୍ଟିଜନକ ଉତ୍ତର ମିଳିଲା ନାହିଁ। ଆଜିକୁ 6 ଦିନ ହେଲାଣି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିନାହିଁ, ପୋଲିସ ହାତରେ ହସ୍ତଗତ ହୋଇନାହିଁ। ସେଇ ବିଷୟରେ ଯେତେବେଳେ ଆମେ CDMଙ୍କୁ ପଚାରିଲୁ, ସେ କହିଲେ ମୁଁ ଜାଣିନି, ମୁଁ ସେ ଅଫିସରଙ୍କୁ କହିଦେବି, ସେ ଡକ୍ଟରଙ୍କୁ କହିଦେବି, ସେ ପଠେଇଦେବେ। ପୁଣି ଆମେ ସେଇ ମେଡ଼ିକାଲକୁ ମଧ୍ୟ ଯାଇଥିଲୁ ମୁନିଗୁଡ଼ାର, ସେଇଠି ମଧ୍ୟ ସେଇ ଡକ୍ଟର କହିଲେ ଯେ ଆମର ହେଇଯାଇଛି ପୋଷ୍ଟମର୍ଟମ ରିପୋର୍ଟ, କିନ୍ତୁ ଆମେ ପଠେଇ ପାରିନାହୁଁ। ଆମେ ଏ ସମସ୍ତ ଘଟଣାରୁ ଯାହା ଜାଣିବାକୁ ପାଇଲୁ ଯେ ଏତେ ବଡ଼ ଘଟଣା ସନ୍ଧ୍ୟାବେଳେ ଘଟିଛି, ଲୋକମାନେ ତାର ଟେର ପାଇନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଏହା ପଛରେ କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିର ହାତ ଅଛି। ଆମେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଯେତେବେଳେ ସେଠାରେ ବୁଲିଲୁ, ଆ ଉପରେ ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଏଇ ରାୟଗଡ଼ା ଜିଲ୍ଲା ନେବ ଏବଂ ସରକାରଙ୍କୁ ଚେତେଇ ଦେବ। ମାଙ୍କୁ ସମ୍ମାନ କହି କହି ମା ମାନଙ୍କର ଇଜ୍ଜତ ସହିତ ଖେଳିବା, ତାଙ୍କର ପ୍ରାଣ ସହିତ ଖେଳିବା ତାଙ୍କ ଉପରେ ହିଁ ଭାରି ପଡ଼ିବ 2024 ନିର୍ବାଚନରେ। ଦେଖନ୍ତୁ, ଏଇ ଘଟଣାରେ ଇଏ ଯେହେତୁ ଆଦିବାସୀ ମହିଳା, ତେଣୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ଆମର ଯେଉଁ ST ମୋର୍ଚ୍ଚା ଅଛନ୍ତି ଏବଂ ମହିଳା ମୋର୍ଚ୍ଚା ଅଛନ୍ତି, ଆଗାମୀ ଦିନରେ ଆ ପାଇଁ ଗୋଟେ ବହୁତ ବଡ଼ ଆନ୍ଦୋଳନର ରୂପ ନେବ ଏହା। ଏବଂ ଆମେ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ସେ ମହିଳାକୁ ନ୍ୟାୟ ଦିଆଯାଉ, ତାର ପରିବାରକୁ ତାର କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କୁ କୋଟିଏ ଟଙ୍କା ଦିଆଯାଉ। କାରଣ ସିଏ କାର୍ଯ୍ୟରତ ଥିଲା, ସିଏ ଯେହେତୁ କାମ କରୁଥିଲା ଏବଂ ସେ ଟଙ୍କା ଆଣୁଥିଲା, ତାର ପରିବାର ଚଳୁଥିଲା, ତେଣୁ ଦିଆଯାଉ। ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ସଙ୍ଗେ ସଙ୍ଗେ ଦଣ୍ଡବିଧାନ କରାଯାଉ, ନାଇଁ ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କୁ ଠିକ୍ ଭାବେ ଚେତେଇ ଦେବ।
ଆଚ୍ଛା ମ୍ୟାଡ଼ାମ,
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଲି ଯେ ତାଙ୍କର ବାପା ଯେତେବେଳେ ଲିଖିତ ଆକାରରେ ଆମର ବେଲଧର ମାଝୀ ଯେତେବେଳେ ତାଙ୍କର ଝିଅର FIR ଦେଇଛନ୍ତି, ସେ FIR କପିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ NGOର ଡାଇରେକ୍ଟର ଏଥିରେ ଇନଭଲ୍ଭ ଅଛନ୍ତି। ଯଦି ଅଛନ୍ତି, ତାଙ୍କୁ କାହିଁକି ପୋଲିସ ଡାକୁନାହାନ୍ତି? ପୋଲିସକୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଆମେ ଡାକିଛୁ ଆଉ କଥାବାର୍ତ୍ତା ହେଇଛୁ, ତାଙ୍କୁ ଛାଡ଼ି ଦେଇଛୁ। ଆ ପଛରେ ନିଶ୍ଚୟ କୌଣସି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି, ଯେଭଳି ଭାବରେ ଡାଇରେକ୍ଟର ଯେମିତି ତାଙ୍କର ବାପାଙ୍କର ଅଭିଯୋଗ ଅନୁଯାୟୀ ତାଙ୍କ ବାପା ସେଥିରେ ଥାଇ, ତାଙ୍କ ବାପା ନିଶ୍ଚୟ ତାଙ୍କ ଅଭିଯୋଗ ସତ୍ୟ ହୋଇପାରେ, ସେ ଡାଇରେକ୍ଟର ସେଥିରେ ଇନଭଲ୍ଭ ଥାଇପାରନ୍ତି। କିନ୍ତୁ ଏଠାରେ କୁନ୍ଦୁଲି ପୀଡ଼ିତାକୁ ବି ନ୍ୟାୟ ମିଳିନି, ଏଥିରେ ଇତିଶ୍ରୀକୁ ବି ନ୍ୟାୟ ମିଳିନି। ଏହି କୋରାପୁଟ, ଏଇ ରାୟଗଡ଼ା ମାଟିରେ କୌଣସି ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି।
ଏହି ହତ୍ୟାକାଣ୍ଡରେ କେହି ଜଣେ ପ୍ରଭାବଶାଳୀ ବ୍ୟକ୍ତିର ହାତ ରହିଛି। ତୁରନ୍ତ ଦୋଷୀକୁ ଧରି ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ଗତ 21 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମା ଗୃହ ଭିତରେ ଯୁବତୀଙ୍କର ଦରପୋଡ଼ା ମର ଶରୀର ଉଦ୍ଧାର ହୋଇଥିଲା। ଉଦ୍ଧାର ଯୁବତୀ ଲକ୍ଷ୍ମୀ ମାଝୀ। ସେ ଦୀର୍ଘ 5 ବର୍ଷ ହେବ ଆଲିସା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ନିଯୁକ୍ତି ହୋଇ ଚନ୍ଦ୍ରପୁର ମା ଗୃହରେ ୱାର୍ଡେନ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଘର କାଶୀପୁର ବ୍ଲକ ନାକ୍ତିଗୁଡ଼ା ଗାଁରେ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ପରିବାରବର୍ଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ ଓ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସମ୍ପର୍କରେ ସାର୍, ମୋର ଝିଅ ଆଲିସା ସଂସ୍ଥାରେ 2019ଠାରୁ କାର୍ଯ୍ୟ କରି ଆସୁଥିଲା। ସେଠି ଗୋଟେ ଏନ୍ଜିଓ କାମ କରୁଛି। ତାଙ୍କର ନେତୃତ୍ୱ 4 ବର୍ଷ କାମ ତ ଚାଲିକରି ମାନେ କରି କରି ଆସୁଥିଲା। କିନ୍ତୁ 21 ତାରିଖ ଦିନ ଘଟଣାରେ ମୁଁ ରାତି 10ଟା 14 ମିନିଟ୍ରେ ମୋ ପାଖରେ କଲ୍ ଗୋଟେ ଝିଅ କଲା, ତାଙ୍କର ସାଙ୍ଗ। ସେତେବେଳେ ଶୁଣିବାକୁ ପାଇଲି, ନାଇଁ ଝିଅ 4ଟା ବେଳରୁ ନାହିଁ। ହେଲେ କୁଆଡ଼େ ତ ଗଲା? ଏମିତି ଗଲାବେଳକୁ ସେମାନେ ନାଇଁ କୁଆଡ଼େ ଗଲା, ଆମେ ଖୋଜି ଖୋଜି ପାଉନୁ ବାବା। ତାପରେ ସେଥିପାଇଁ ଥାନାରେ ଏଫଆଇଆର୍ ଯାଇଥିଲୁ। ଏଫଆଇଆର୍ କରି ଆସିଲା ଭିତରେ ସେଇ କଣରେ ପୋଡ଼ି ଯାଇଥିଲା କହିଲେ।
ଦେଖିଲେ?
ହଁ, ଦେଖିଲେ ସେମାନେ।
ପୋଡ଼ିବାଟା ଦେଖିଲେ?
ନାଇଁ, ପୋଡ଼ି ପଡ଼ିବାଟା ଦେଖିଲେ ଦିନ ବେଳେ।
କେତେବେଳେ ସେ ପିଲାମାନେ କହୁଛନ୍ତି, କେତେବେଳେ ଯାଇଥିଲେ ତାକୁ ସେ ଦୋଷ ହଉଥିଲା, ସେଠୁ ନିଖୋଜ ଥିଲା?
ସେ 4ଟା ବେଳରୁ ନାହିଁ ବୋଇଲେ।
ଆଚ୍ଛା, ଆପଣ ତ ଏଫଆଇଆର ଦେଲେ, କ'ଣ ବୋଲି ଏଫଆଇଆର ଦେଇଛନ୍ତି, କ'ଣ?
ଏଫଆଇଆର୍ ମୁଁ ଏଫଆଇଆର୍ ମାନେ ମୋର ଏଫଆଇଆର୍ ରିପୋର୍ଟ ଦେଇଛି ସାର୍। ସେଠି ସେ ଯେ ତାର ଆଲିସା ମାନେ ଏର ପ୍ରୋଜେକ୍ଟର ଡାଇରେକ୍ଟର ଦିନେ ପୁଣି ମୋର ଝିଅକୁ ଏମିତି ଟର୍ଚର କରି କଥା କହିଥିଲା। ସେଇଟା ବି ମୋତେ ଝିଅ କହିନାହିଁ କି ମୁଁ ବି ଜାଣିନାହିଁ। ହେଲେ ବହୁତ ମାନେ ଅସଭ୍ୟ ଭାଷାରେ ବି କଥା କହିକରି ସବୁ ମାନେ କରିଥିଲା। ମୋର ଡାଉଟ୍ ଅଛି ଏଠି ସେ ଏନ୍ଜିଓର ନରସିଂହ ମହାପାତ୍ର, ତାଙ୍କେ ମୋର ଯେତିକି ମାନେ ଧାରଣା ଆସିଛି, ତାଙ୍କ ଦ୍ୱାରା ହତ୍ୟା କରି କରି ମୋର ଝିଅକୁ ଏଇଟା ସେ ତାର ପ୍ରମାଣ ନଷ୍ଟ କରିଦେବା ପାଇଁ ବୋଲିକରି ଗୋଟେ ଜରି ମାନେ ଅଳିଆ ଆବର୍ଜନାରେ ପକାଇ ଦେଇକି ନିଆଁ ଲଗାଇ ଦେଇଥିଲେ, ଏସିଡ଼ ପକାଇକରି। ତେଣୁ ମୋର ଝିଅ ପାଇଁ ଯେଉଁ ଅନ୍ୟାୟ କରିଥିବା କି ହତ୍ୟା କରାଇଥିବା ବ୍ୟକ୍ତିଙ୍କୁ ଉଚିତ ମାନେ ଦଣ୍ଡ ଦେଇ ଆଉ ମୋ ଝିଅ ପାଇଁ ମୋତେ ନ୍ୟାୟ ମିଳିବା ଦରକାର ସାର୍। ମୋର କାହିଁକି ମୋର ଗୋଟିଏ ବୋଲି ଝିଅ।
ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଶୁଭ ମହାପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।